ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସିନାରିଓ ସ୍ୱାଗତ। ତେବେ ସରକାରଙ୍କର ଅବହେଳା, ବିଭାଗୀୟ ସଚିବଙ୍କର ଦାୟିତ୍ୱହୀନତା ଏବଂ ଭୁଲ ଆଡଭର୍ଟାଇଜମେଣ୍ଟ, ଭୁଲ ଆପଣ ଡ୍ରାଫ୍ଟିଂ ପାଇଁ ପିଲାମାନେ କାହିଁ ସଫର ହେବେ ଆଜ୍ଞା? ପିଲାମାନେ ତ ସଫର ହେବେ, ଟିଚର ଆଶାୟୀ ତ ସଫର ହେବେ। ରିକ୍ରୁଟମେଣ୍ଟ କ୍ୱାସ୍ ପାଇଁ ହାଇକୋର୍ଟ ମାନେ ଭର୍ତ୍ସନା କଲେ, ତାପରେ ବି କେସ୍ ସଲ୍ଭ ହେଇପାରୁନାହିଁ ବର୍ତ୍ତମାନ। ଏବଂ ବର୍ଷାଧିକ କାଳ କେସ୍ ଗଡ଼ିବା ଦ୍ୱାରା ଆଗାମୀ ନିଯୁକ୍ତି, ଗୋଟେ ନିଯୁକ୍ତି ସଫର ହେଲା, ଆଗାମୀ ନିଯୁକ୍ତି ଆସିବାର ସମସ୍ୟା ସୃଷ୍ଟି ହେଉଛି ଏବଂ ଆଶାୟୀ ହତାଶ ହେଉଛନ୍ତି। ଏ ସମସ୍ୟା ଦେଖାଯାଇଛି କୋଉଠି? ଏସ୍ଏସ୍ ଡିପାର୍ଟମେଣ୍ଟରେ। ଗତକାଲି ଗୋଟେ ଆର୍ଟିକଲ ଆସିଥିଲା, ଆପଣମାନେ ବହୁତ ସଂଖ୍ୟାରେ ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍ ରିଗାର୍ଡିଂ ଭିଡ଼ିଓ କରନ୍ତୁ। କ'ଣ ଭିଡ଼ିଓ କରିବା ଆଜ୍ଞା? ଏ ବିଷୟରେ ତମାମ ଚର୍ଚ୍ଚା ମୁଁ କରିସାରିଛି। ତ ଆଜି ଯାହା ଆମେ ଆଲୋଚନା କରିବା, ଆଶା କରିବି ଆଉ ଗୋଟେ ସୁସ୍ଥ ମତାମତ ସୃଷ୍ଟି ପାଇଁ ଆପଣ କମ୍ପ୍ଲିଟ ଭିଡ଼ିଓ ଦେଖିବେ, ଅନ୍ୟମାନଙ୍କୁ ବି କହିବେ ଦେଖିବା ପାଇଁ, ସେୟାର କରିବେ ସମସ୍ତ ସହିତ। ଆଣ୍ଡ ତା ସହିତ ଆମେ ଦେଖିବା ପ୍ରଥମରୁ ଏପର୍ଯ୍ୟନ୍ତ କ'ଣ ହେଇଛି, ଏ ସମସ୍ୟା କୋଉଠି ଥିଲା। ଠିକ ଅଛି, ତ ମୁଁ ପ୍ରଥମ ଆଡଭର୍ଟାଇଜମେଣ୍ଟ ଦେଖାଉଛି, ଯୋଉଟା କି SC and ST development ଡିପାର୍ଟମେଣ୍ଟର ସେମାନେ ଜାରି କଲେ ଏବଂ ସେ ଚିଠିରେ ଆପଣ ଦେଖିବେ, କ୍ଲିୟରଲି ସେମାନେ ଏଠି ମେନସନ କଲେ ଯେ ଆମର ଯୋଉ ନିଯୁକ୍ତି ପ୍ରକ୍ରିୟା ଏଠି ଚାଲିବ, ଏ ନିଯୁକ୍ତି ପ୍ରକ୍ରିୟାରେ ଆପଣଙ୍କର ଜିଲ୍ଲା ଭିତ୍ତିକ ସଂରକ୍ଷଣ ଦିଆଯିବ। District priority given, okay. ତ ଯୋଉ ନିଜ ଡିଷ୍ଟ୍ରିକ୍ଟ ପିଲା, ଓନ୍ ଡିଷ୍ଟ୍ରିକ୍ଟ ପିଲା, ତାଙ୍କୁ ପ୍ରାୟୋରିଟି ଦିଆଯିବ। ଏ ପଏଣ୍ଟ ମେନସନ କଲେ। ଆଚ୍ଛା, କାହିଁକି ମେନସନ କଲେ? ତ ଯେତେବେଳେ ସିଲେକ୍ସନ ହେଲା, ବହୁତ ସାରା ଜିଲ୍ଲାରେ କ'ଣ କରାଗଲା? ପଦା ଜିଲ୍ଲା ପିଲାଙ୍କୁ ଆଡମିଟ୍ କାର୍ଡ ବି ଇସ୍ୟୁ କରାଗଲାନି, ନିଜ ଜିଲ୍ଲା ପିଲାଙ୍କୁ କେବଳ ଇସ୍ୟୁ କରାଗଲା। ସେଠି ତ କିଛି ସମସ୍ୟା ହେଲାନି। ଯୋଉ ଜିଲ୍ଲାରେ ସବୁ ଜିଲ୍ଲା ପିଲାଙ୍କୁ ଇସ୍ୟୁ କରାଗଲା ଆଡମିଟ୍ କାର୍ଡ, ସେ ଜିଲ୍ଲାରେ ସମସ୍ତ ପିଲା ପରୀକ୍ଷା ଦେଲେ। କିଛି ଜିଲ୍ଲାରେ କ'ଣ କଲେ? ମେରିଟ ଅନୁସାରେ, ଯିଏ ଯୋଉ ଜିଲ୍ଲା ହଉ, ମେରିଟ ଅନୁସାରେ ସିଲେକ୍ସନ ଦେଲେ। ଆଉ କିଛି ଜିଲ୍ଲାରେ ନିଜ ଜିଲ୍ଲା ପିଲାଙ୍କୁ ଦେଲେ, ପଦା ଜିଲ୍ଲା ପିଲାଙ୍କୁ କାଟିଦେଲେ। ତ ସେ ପିଲାମାନେ ଯାଇକି ଆପଣଙ୍କର SC ST development ଡିପାର୍ଟମେଣ୍ଟରେ ପହଞ୍ଚିଲେ, ଗ୍ରିଭାନ୍ସ ଦେଲେ। ତାପରେ ସଚିବ କ'ଣ କଲେ? ଗୋଟେ ଚିଠି ଇସ୍ୟୁ କଲେ ଯେ ଗ୍ରିଭାନ୍ସ ଯଦି ଆମେ ପାଇଲୁ, ତାହେଲେ ଆମେ ସମାଧାନ କରିବା। ସମାଧାନ ଏଇଆ ହେଲା ଯେ ଯୋଉ ପ୍ରିଫରେନ୍ସ କଥା କୁହାହେଇଛି, ପ୍ରିଫରେନ୍ସ ସେତେବେଳେ ଦିଆଯିବ ଯେତେବେଳେ ଦୁଇ ଜଣଙ୍କ ମାର୍କ ସମାନ ଆସିବ, ସେତେବେଳେ ନିଜ ଜିଲ୍ଲା ପିଲାଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଏ କଥା କୋଉଠି ମେନସନ ଥିଲା? ମେନ୍ ଆଡଭର୍ଟାଇଜମେଣ୍ଟରେ। ଯେତେବେଳେ ତା ପରବର୍ତ୍ତୀ ମୁହୂର୍ତ୍ତରେ ମେନ୍ ଆପ୍ଲିକେସନ, ଯୋଉ ମେନ୍ ଆପଣଙ୍କର ରହିଛି, ମାନେ ନୋଟିଫିକେସନ ରହିଛି, ତାକୁ ନେଇକି ଯେତେବେଳେ ଗ୍ରିଭାନ୍ସ ଦିଆଗଲା, ଡିପାର୍ଟମେଣ୍ଟ ଉତ୍ତର ଦଉଛି ଯେ କ'ଣ ନା ଆଗରୁ ଯେହେତୁ ଏଇ ଫର୍ମାଟରେ ନିଯୁକ୍ତି ଦିଆଯାଉଥିଲା, ନିଜ ଜିଲ୍ଲା ପିଲାଙ୍କୁ ଦିଆଯାଉଥିଲା, ପଦା ଜିଲ୍ଲା ପିଲାଙ୍କୁ ଦିଆଯାଉନଥିଲା, ତେଣୁ ସେଇଟା ଗୋଟେ ଫ୍ଲୋରେ ସେମିତି ଆଡଭର୍ଟାଇଜମେଣ୍ଟ ବାହାରି ଯାଇଛି। ମାନେ ଏଇଟା କଣ ମଜାକ ଲାଗିଛି? ଏଇଟା ଆଡଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ନିଯୁକ୍ତି ଦଉଛନ୍ତି ଗୋଟେ ସାମ୍ବିଧାନିକ ପ୍ରୋସେସରେ, ବାହାରି ଯାଇଛି ଗୋଟେ ଫ୍ଲୋରେ, ମାନେ ତାର ଅର୍ଥ କଣ? ସେଥିପାଇଁ ତ କୋର୍ଟ ଭର୍ତ୍ସନା କଲେ ଯେ କମ୍ପ୍ଲିଟ ଆଡଭର୍ଟାଇଜମେଣ୍ଟ ଯଦି ଭୁଲ ଅଛି ତ ମୁଁ କ୍ୱାସ୍ କରିଦେବି, ଓକେ, ଏଗେନ୍ ରିକ୍ରୁଟମେଣ୍ଟ ହବ, ସବୁ ଜିଲ୍ଲାରେ କ୍ୱାସ୍ କରିଦେବି। କିନ୍ତୁ କଥା ହଉଛି, ଆଜିକି ବର୍ଷେ ହେଲା ପିଲାମାନେ ନିଯୁକ୍ତି ପାଇସାରିଲେଣି, ରେଗୁଲାର ବି ହେଇସାରିଲେଣି। କେବଳ ଆପଣଙ୍କର କନ୍ଧମାଳ ଜିଲ୍ଲାକୁ ଛାଡି, ରାୟଗଡ଼ା ଜିଲ୍ଲାକୁ ଛାଡି ଅନ୍ୟ ଜାଗାରେ ପିଲା ନିଯୁକ୍ତି ପାଇକି ରେଗୁଲାର ହେଇସାରିଲେଣି। ତାହେଲେ କ'ଣ ପାଇଁ ଏ ସମସ୍ୟା? କ'ଣ ପାଇଁ ଏ ସମସ୍ୟା କ'ଣ ସମାଧାନ ହବନି? ଯଦି ହବ, କେମିତି ହବ? ବର୍ତ୍ତମାନ ତ ସେଥିପାଇଁ ସମାଧାନ ହେଇପାରୁନି। ହାଇକୋର୍ଟ ଟୋଟାଲ ଅଲ୍ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟକୁ କ୍ୱାସ୍ କରିପାରୁନାହାନ୍ତି, କାହିଁକିନା ବହୁତ ଜାଗାରେ ଗୋଟେ ବର୍ଷ ହେଲା ପିଲା ଚାକିରି ପାଇଁ ରେଗୁଲାର ହେଇକି ସେମାନେ ସେଟଲ ହେଇସାରିଲେଣି। ତ ଆଡଭର୍ଟାଇଜମେଣ୍ଟ ତ କ୍ୱାସ୍ କରିହେବନି କମ୍ପ୍ଲିଟଲି। ତାହେଲେ କ'ଣ କରିହେବ ନିଷ୍ପତ୍ତି? କନ୍ଧମାଳ ଜିଲ୍ଲାରେ ଯେଉଁମାନେ ଜଏନିଂ କରିଥିଲେ, ସେମାନଙ୍କୁ ଚାକିରିରୁ ବାହାର କରିଦିଆଗଲା। ବାହାର କରିଦିଆଗଲା ପରେ ନୂଆ ନୋଟିଫିକେସନ ଇସ୍ୟୁ କରାଗଲା। ତାପରେ ସେମାନେ ଗଲେ, ବର୍ତ୍ତମାନ କୋର୍ଟ ଗଲେ। କାହିଁକି ନା ଗୋଟେ ଜିନିଷ ହଉଛି, ହାଇସ୍କୁଲ ନିଯୁକ୍ତି ହଉଛି ଆପଣଙ୍କର ଏସ୍ଏମ୍ଇ ଡିପାର୍ଟମେଣ୍ଟରେ, OPSC, OSSC କରୁ, DSC କରୁ, ଯିଏ ବି କରୁ, ଷ୍ଟେଟ୍ ମେରିଟ ବେସିସରେ ହଉଛି। ଗୋଟେ ରିକ୍ରୁଟମେଣ୍ଟ ବାହାରୁଛି, ଜିଲ୍ଲା ପ୍ରତି ଜିଲ୍ଲାର ରିକ୍ରୁଟମେଣ୍ଟ ବାହାରୁନି, ଅଳିଆ ହଉନି, ସିଙ୍ଗଲ ଏକ୍ଜାମ ହଉ, ସିଲେକ୍ସନ ହଉଛି। ଆପଣ 50 ଜିଲ୍ଲାରେ ବାହାର କରିବେ, ପିଲା ଆପ୍ଲାଏ କରିବେ, ତ ଗୋଟେ ଡେଟ୍ରେ ଏକ୍ଜାମ, ତା ମାନେ କ'ଣ? ପିଲା ତ ଆପ୍ଲାଏ କରିବ ସୁନ୍ଦରଗଡ଼ରେ, ପିଲା ଆପ୍ଲାଏ କରିବ ଗଞ୍ଜାମ, ପିଲା ଆପ୍ଲାଏ କରିବ ଭଦ୍ରକରେ, ଏକ୍ଜାମ କରିବ ଗୋଟେ ଦିନରେ। ତା ମାନେ ସେ ଗୋଟେ ଏକ୍ଜାମ ଗୋଟେ ଜାଗାରେ ହିଁ ଦବ, ତ ଅନ୍ୟ ଜାଗାରେ ଆପ୍ଲାଏ କଲେ ଲାଭ କ'ଣ ତାର? ତ ଭୁଲ ନିଷ୍ପତ୍ତି, ଭୁଲ ପଲିସି, ଭୁଲ ଆଡଭର୍ଟାଇଜମେଣ୍ଟ ଲାଗି ଆଜି ପିଲା ସଫର ହଉଛନ୍ତି। ତ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି ମୁଁ ଆପଣଙ୍କୁ ଦେଖେଇଦିଏ। ବର୍ତ୍ତମାନ ଆପଣ ଦେଖିନେବେ, ଲାଷ୍ଟକୁ ଦେଖେଇଦେବି। ତାପରୁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏଇ ଯୋଉ ସମସ୍ୟା ହେଇଛି, ଏ ସମସ୍ୟା ସମାଧାନ ହାଇକୋର୍ଟ କ'ଣ ନା କ'ଣ ଯାହା ବାହାର, ମୁଁ ଜାଣିନି କ'ଣ ବାହାରିବ, ବାହାର କରିବା ଦରକାର ଏବଂ ଗୋଟେ ପଟୁ ସମାଧାନ କରି ଯଦି ନ ହଉଛି, ତାହେଲେ ଗୋଟେ କାମ କରନ୍ତୁ, ଯୋଉ ପିଲା ଚାକିରି ପାଇଥିଲେ ତାଙ୍କୁ ବି ଦିଅନ୍ତୁ, ଯୋଉ ପିଲା ନୂଆ ମେରିଟରେ ଆସିଲେ ତାଙ୍କୁ ବି ଦିଅନ୍ତୁ। ଟୋଟାଲ ଡିଷ୍ଟ୍ରିକ୍ଟ ଭ୍ୟାକାନ୍ସି ଫିଲ୍ଅପ୍ ହେଇଯାଉ, କିଛି ଅସୁବିଧା ନାହିଁ।
ସେ ଜିନିଷ ସମାଧାନ ହେଇଗଲେ ତ ନୂଆ ରିକ୍ରୁଟମେଣ୍ଟ ଆସିବ। ପେଣ୍ଡିଂ ପଡୁଛି, ରିକ୍ରୁଟମେଣ୍ଟ ଆସିପାରୁନି SSD department. ଯଦି ଏମିତି ଚାଲେ, ଯଦି ଜୁଲାଇ 3 ଅଛି, ନେକ୍ସଟ ହିୟରିଂ ଜୁଲାଇ 3 ଅଛି, ଯଦି ଏମିତି ଚାଲେ, ସମାଧାନ ନ ହେଇପାରେ, ତାହେଲେ ଆପଣ ଆଶା କରନ୍ତୁନି ଯେ ଆଉ ରିକ୍ରୁଟମେଣ୍ଟ ଆସିବ SSD ଡିପାର୍ଟମେଣ୍ଟରେ। ଆପଣ ବଞ୍ଚିତ ହେବେ ରିକ୍ରୁଟମେଣ୍ଟରୁ। ତ ଆଉ କିଛି ଅଧିକ କହିବାର ନଥିଲା। ବର୍ତ୍ତମାନ ଯାହା ନିଷ୍ପତ୍ତି ହାଇକୋର୍ଟଙ୍କର ମୁଁ ବର୍ତ୍ତମାନ ଶୁଣେଇ ନେବି। ଏବଂ ଏଇ ଯୋଉ ତମାମ ଜିନିଷ ଭିତରେ ଭୁଲ କୋଉଠି ରହିଲା, କାହାର ରହିଲା? ସେ ଆଶାୟୀମାନଙ୍କର ଯେ ନିଜ ଜିଲ୍ଲାରେ ଏକ୍ଜାମ ଦେଇଥିଲେ, ଅନ୍ୟ ଜିଲ୍ଲାକୁ ଯାଇନଥିଲେ, କାହିଁକିନା ସେମାନେ ଜାଣିଥିଲେ ମେନ୍ ଆଡଭର୍ଟାଇଜମେଣ୍ଟ ଲେଖା ହେଇଛି ଆମ ଜିଲ୍ଲାରେ ହିଁ ଆମକୁ ପ୍ରାୟୋରିଟି ଦିଆଯିବ, ନା ସେଇ ଆଶାୟୀଙ୍କର ଯେ ଷ୍ଟେଟ୍ ମେରିଟ୍ ଆଶା କରୁଥିଲେ, ନିଜ ଜିଲ୍ଲାରେ ପୋଷ୍ଟିଂ ବାହାର ନଥିଲା, ନିଜ ଜିଲ୍ଲାରେ ନିଜ କାଟାଗୋରୀ ପୋଷ୍ଟ ନଥିଲା, ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିଥିଲେ ଆଣ୍ଡ ଟପ୍ ମାର୍କ ରଖିଛନ୍ତି, ନା ସେଇମାନଙ୍କର ଯେଉଁମାନେ ଆପଣଙ୍କର ମାନେ ଆଡଭର୍ଟାଇଜମେଣ୍ଟ ଡ୍ରାଫ୍ଟିଂ କଲେ, ବନେଇଲେ ଏବଂ ସେଥିରେ ମେନସନ୍ କଲେ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ କୋଉ ବେସିସରେ ପ୍ରାୟୋରିଟି ଦିଆଯିବ ମେନସନ୍ କଲେନି, ପରବର୍ତ୍ତୀ ମୁହୂର୍ତ୍ତରେ କରିଜେଣ୍ଡମ ଇସ୍ୟୁ କରି ତାକୁ କନଫ୍ଲିକ୍ଟ ଭିତରୁ ଆଣିଲେ ଏବଂ ହାଇକୋର୍ଟରେ ତାକୁ କେସ୍ ଚାଲିବାକୁ ଗୋଟେ ସପୋର୍ଟ ଦେଲେ। ତ ନିଷ୍ପତ୍ତି ଆପଣଙ୍କର ବର୍ତ୍ତମାନ ଦେଖିନେବା ହାଇକୋର୍ଟଙ୍କ ରାୟ, ମାନେ ହାଇକୋର୍ଟଙ୍କ ରାୟ, ତାପରେ ଭିଡ଼ିଓ ଏଣ୍ଡ କରିବା।
Chandramani Jena not apply here. Chandramani Jena different case.
My lord,
ସେଇଟା ତାକୁ କହୁଛ ପଢି ଆସିବାକୁ କହିଛି। ହଁ, ସେ ହଁ ତ ପଢି ଆସିବାକୁ କହିଛୁ। Chandramani Jena how to apply?
The judgment was passed in another case.
Chandramani Jena fact କଣ କହିଲେ? ଜଜମେଣ୍ଟ ପଢି ପାଖକୁ ଯେ ତା fact କଣ କହିଲେ?
My lord, That is in a block, if they can
ଆପଣ ତାକୁ ଡିଷ୍ଟ୍ରିକ୍ଟ ୱାଇଜ କରିଥିଲେ, ଏବେ ବ୍ଲକ ୱାଇଜ କରିକି ତାକୁ କରିଛନ୍ତି।
Yes. My lord, thereafter, my lord,
How the Chandramani Jena apply here?
No, I am giving judgment because it was relied on by the another judgment.
So what? Chandramani Jena case fact ଅଲଗା, ସେ ତାର
My lord, 108 1 Weller, that is Chittaranjan Mahanandia.
ସେ ସେମ୍ ପ୍ରୋବ୍ଲେମ ସେଠି। Here the case totally different.
And basing on that, we have,
ହଁ, ବେଶୀ ତାମାନେ ସରକାରୀ ଓକିଲ ମୁଣ୍ଡ ଆପ୍ଲାଏ କରୁନାହାନ୍ତି, ସେଠି ଯେ ଅଛି ସେ ମାଇଣ୍ଡ ଆପ୍ଲାଏ କରୁନାହାନ୍ତି। ସେଇ କେସ୍ର ଫ୍ୟାକ୍ଟ କ'ଣ, ଏଇ କେସ୍ର ଫ୍ୟାକ୍ଟ କ'ଣ? ଏଥିରେ ଗ୍ରିଭାନ୍ସ ହେଉଛି ଯେ ଟ୍ରିଟମେଣ୍ଟ କରିକି ଆପଣ ସେଇ ଷ୍ଟେଟ୍ ସେଇ ଡିଷ୍ଟ୍ରିକ୍ଟର ଲୋକ ଥାଉ ଥାଉ ବାହାର ଡିଷ୍ଟ୍ରିକ୍ଟର ଲୋକମାନେ ଦେଉଛନ୍ତି, ଆପଣମାନେ ଦେଇଛନ୍ତି। ବାହାର ପିଲା କିନ୍ତୁ ଅଧିକା ମାର୍କ ରଖିଛନ୍ତି।
Yes.
ହେଲା, କିନ୍ତୁ ଆପଣଙ୍କୁ ଯାହା ପ୍ରିଫରେନ୍ସ ଯେହେତୁ ଆଉ ଆଡଭର୍ଟାଇଜମେଣ୍ଟ କରିଛୁ, ପ୍ରିଫରେନ୍ସ ଟ୍ରିଟମେଣ୍ଟ ଦେବୁ ସେ ସେମ୍ ଡିଷ୍ଟ୍ରିକ୍ଟ ଲୋକଙ୍କୁ, ତେଣୁ କମ୍ ଲୋକ ମାର୍କ ରଖିଲେ ମଧ୍ୟ ଆମେ ସେ ଲୋକକୁ ଦେଇ ସାରିଲା ପରେ ଯଦି ସିଟ୍ ବଢ଼ିଲା ତାକୁ ଦେବୁ, ଏଇଆ କଥା ନା? ଆଉ ସେଇଟା Chandramani Jena କୋଉଠି ସେଟା ଆପ୍ଲାଏ କରିବ ବଢ଼େ।
That was
Now this case, my lord, may I say, my lord, this case the government has done the other way. They have given preference to the local district people on the ground, but they are secured less, even though secure less marks, relying upon the preferential clause, giving appointment to the person secured lower marks.
ଆଉ same district.
Same district.
ହଁ, ଭୁଲଟା କ'ଣ ହେଲା?
That is not maintainable because of the honorable decision, Supreme Court decision.
ହଁ, କ'ଣ?
Mark. That is 55% out of 100. And the draft merit list, his name has not been reflected as because the petitioner is an outsider. He is not belong to Kandhamal district. On the grounds of preference, he is the highest percent mark, his name shall not be mentioned in the merit list. That is the cause of action, my lord. Thereafter, my lord, in the notification,
Mr. Kansi, if the same district people are available, why should you take into consideration the next neighboring district?
Yes, my lord.
If the same district candidates are available, why they will take into consideration neighboring district candidate?
That means, my lord, preference, my lord, in the notification, it has been categorically mentioned, page 8, applications in prescribed form are invited from the deserving candidates from native of Odisha. The present petitioner is the native of Odisha.
Oh, what are you reading?
That is page, annexure 1, page 8.
Page 8, which clause?
First part, my lord. Applications in prescribed form are invited from the deserving candidates from native of Odisha for engagement of initial appointee through written examination in the following categories of post against existing vacancies in ST and SC Development Department, Education Institutions runs in Kandhamal district, Odisha. Preference will be given to the candidates belonging to the Kandhamal district.
That question I'm asking you.
That my lord,
Same question, ତାର answer କରୁନାହାନ୍ତି। If the candidates belong to Kandhamal district is available, even if you secured highest mark, why will you take into consideration?
my lord, Preference, my lord, so far as my To some extent my legal knowledge, preference where the
ଆପଣ ଲିଗାଲ ଘରେ ରଖନ୍ତୁ, ମୁଁ ଯୋଉ ଫ୍ୟାକ୍ଟ ହେବ ସେ ଫ୍ୟାକ୍ଟ ଆନ୍ସର ମୋ କହିବା କଥା ଯେ ଆପଣ ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟରେ ପିଲା ଆଭେଲେବୁଲ ଅଛନ୍ତି, ତାହେଲେ ନେବରିଂ ଡିଷ୍ଟ୍ରିକ୍ଟ ପିଲା ହାଇଏଷ୍ଟ ରଖିଥିବ, ତାକୁ କାହିଁ ନିଆହବ?
Yes, my lord. No, I am secure the highest percentage of mark. That is, I am secure the highest percentage of mark.
କି 10 ଥର କହିଲେ କଣ ବଢିଯିବ ନା କଣ? ଆପଣ 10 ଥର କାହିଁ ଏଇଟା କହୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଆପଣ ହାଇଏଷ୍ଟ ମାର୍କ ରଖିଥିଲେ ମଧ୍ୟ ଆଡଜସେଣ୍ଟ ଡିଷ୍ଟ୍ରିକ୍ଟ ହେଇଥିବ, ତାହେଲେ ତାକୁ କାହିଁ ନିଆଯିବ ଯଦି କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲା ଅଛନ୍ତି?
That is the That is the illegal notification.
ଏଟା ରିକ୍ରୁଟମେଣ୍ଟ ଟୁ କନ୍ଧମାଳ ଡିଷ୍ଟ୍ରିକ୍ଟ। କଣ illegal notification କଣ?
That is the notification as cattle mentioned native.
No.
I am relied upon the decisions, my lord, Honorable Apex Court, as well as our High Courts.
ଏତେ ସେ କଣ୍ଡିସନ ଥିଲା କି?
That is the law.
ସେ Decision ପରେ ସେ କଣ୍ଡିସନ ଥିଲା, ପଢି ଫ୍ୟାକ୍ଟ କୁହନ୍ତୁ।
Yes, my lord.
କାଗଜ ବଢେଇ ଦଉଛନ୍ତି କଣଟା?
Yes, my lord.
Yes Miller.
No.
ଆଉ କୋଉଠି କ୍ଲଜ ଥିଲା ଦେଖିବାକୁ ଟିକେ।
In Constitution of India, Article 16, Article 15, 2, Article 14, Article
କାନ ଧରି 65 କରିବି। ଗୋଟେ କଥା ପଚାରିଲେ ଆଉ ଗୋଟେ କଥା କହୁଛନ୍ତି।
No, not given here.
Just Mr. Patnaik, I am just, what is happening, why the preference given to the same district? Those people are after joining, they again come back to reply to own district. Therefore, vacancy remains in that Kandhamal district, even though they are appointed there. So that to obviate those things, this preference treatment is given to the Kandhamal district. Has the High Court or Supreme Court dealt with such type of issue?
I have given judgment.
ନା, ଏଇ ବିଷୟରେ ଡିଲ୍ ହେଇଛି।
ହଁ ଆଜ୍ଞା।
ପଢିଲେ ଦେଖି, କୋଉ ଲାଇନଟା ପଢନ୍ତୁ। ହଁ, ମାର୍କ ବାହାରି ଯାଉଛି, କଣ ପଢିଲେ ନା ପଢନ୍ତୁ। ଏଇ ଯୋଉ ପ୍ରିଫରେନ୍ସ ଟ୍ରିଟମେଣ୍ଟ କାହିଁକି ଦିଆହେଲା, ରିଜନ୍ସ ସେ କୋଉ ଜଜମେଣ୍ଟ ଅଛି ଦେଖିବା।
ରିଜନ ନାହିଁ, ଏଥିରେ ରିଜନ ନାହିଁ। ଏଇ ଯୋଉ ଆଡଭର୍ଟାଇଜମେଣ୍ଟ କରିଛନ୍ତି, that is not the reason here assigned also. ନାଇଁ, ଏଇ ଯୋଉ ଆଡଭର୍ଟାଇଜମେଣ୍ଟ ସେ କଥା ଲେଖା ହେଇନି କୋଉଠି।
ଲେଖା ହେଇନି। ଆପଣ ଯୋଉ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଖୁଛନ୍ତି, give the what is that saying?
କହୁଛନ୍ତି
ସବୁବେଳେ ସବୁ ଜଜମେଣ୍ଟ ଆପ୍ଲାଏ କରି ମାନେ
You cannot apply, the government cannot apply this preferential local preference in this matter. Supreme Court clearly କହିଛି ସେଟା।
My lord,
Residential preference ରେ କମ ମାର୍କ ଲୋକ ଦେଇପାରିବେ।
That is my case is that, my lord, Annexure C is under challenge. We followed one judgment, Chittaranjan Mahanandia, which is, my lord, about that local preference will not be given, that is a division bench judgment. Basing on that, government also
ଆଉ ତାର ଆଡଭର୍ଟାଇଜମେଣ୍ଟ କିଏ କରୁଥିଲେ? କିଏ କରିଥିଲା? ଏଇ ଆଡଭର୍ଟାଇଜ କିଏ କରିଥିଲା?
Government କରିଥିଲା।
ତାହେଲେ ସିଲେକ୍ସନ କ୍ୱାସ୍ କୁହନ୍ତୁ। ସେଇ କଣ quash selection, go for fresh advertisement. I was insisting that, then quash at a selection.
Supreme Court said cannot do that, old selection has to be happened.
Yes.
Supreme Court has said in the similar circumstance, appointment given by fresh list out of merit.
Why
No, fresh ହବନି, fresh ହବନି। କାହିଁକିନା because the applicant is open, all the natives of the state can apply. ଦେଇ ସାରିଲା ପରେ ଆର୍ଟିକଲ 15 16 କହିଲେ ଯେ ପ୍ରିଫରେନ୍ସ ଦେଇପାରିବନି, ସେ ଭୁଲରେ ଦେଇଛନ୍ତି।
ଯଦି ଭୁଲ ଦେଇଛନ୍ତି, ସେ entire system wrong. The entire has to go.
That Supreme Court said no. Supreme Court said ଆପଣ କେମିତି ଦେଇଛି, ଆପଣ ଜଜମେଣ୍ଟ ଦେଇଛି।
କାହିଁକି ଦେବେ?
ଦେଇଛି ସାର୍, ଆପଣ ଦେଇଛି। ଫାଷ୍ଟ ଦିଆହେଇଛି, ଝାଡ଼ଖଣ୍ଡ ଡିସିସନ ଦେଇଛି। କ୍ଲିୟର ସେଟା କହୁଛି। Appoint from the old selection.
You see that which judgment says so? କୋଉ list ଦବ?
That is Satyajit Kumar and others versus State of Jharkhand and others.
Satyajit?
Satyajit Kumar and others versus State of Jharkhand and others. Recent decision.
ହଁ, ସେ ରିସେଣ୍ଟ ଜଜମେଣ୍ଟ ଆପଣ ଜଜମେଣ୍ଟ ନାହିଁ, ପିଟିସନ ସାଇଡ୍
Sir, ମୁଁ ଦେଇଥିଲି, ଗଲା ଦେଇଥିଲି along with my intervention petition and counter I have filed.
କୋଉଠି ପଢନ୍ତୁ ଟିକେ। କୋଉଠି ଅଛି ପଢନ୍ତୁ।
ହଁ,
କୋଉଠି ଅଛି ପଢନ୍ତୁ।
ହଁ, କୁହନ୍ତୁ। Clearly sir କହିଛି।
କୋଉଠି ଅଛି ପଢନ୍ତୁ।
ସେମ୍ ଗ୍ରାଉଣ୍ଡ କରିଥିଲେ।
ପଢୁନାହାନ୍ତି କୋଉଠି ଲେଖା ହେଇଛି ଲାଇନଟା ଦେଖିବ ମୁଁ ଜାଣି। ଆପଣ ଗୋଟେ କେସ୍ କରି ଆକୁ ପଢିବାକୁ ଟାଇମ୍ ହଉନି, ଆମେ 50 କେସ୍ ପଢି ଆସିବା, ପଢି ଟାଇମ୍ ହବ ଆମର।
ସେଇଥିପାଇଁ ଆମେ ଓକିଲ ଯେ ଆପଣ ଜଜ୍।
ହଁ, ଜଜ୍ ହେଇଛୁ ଲେଖିବା ପାଇଁ ନା ଆଉ ଶୁଣିବା ପାଇଁ, ଲେଖିବା ପାଇଁ, ପଢିବା ପାଇଁ ହେଇନି। ପଢିବା ପାଇଁ ଆପଣମାନେ ଆସୁଛନ୍ତି, ଆପଣ ପଢିବାକୁ ଦେବେ।
ମୁଁ ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାଇନି, ଯେତେବେଳେ ଗଭର୍ଣ୍ଣମେଣ୍ଟ କାଉଣ୍ଟର ଦିଅନ୍ତୁ ମୁଁ ରେଡି ହେବି ସାର୍।
ସେ କଥା କହୁନାହାନ୍ତି।
ହଁ, ଗଭର୍ଣ୍ଣମେଣ୍ଟ କାଉଣ୍ଟର କରନ୍ତୁ, ମୁଁ ମୁଁ ବି କାଉଣ୍ଟର ସାର୍, ମୁଁ ସ୍ମଲ୍ ପ୍ଲେୟାର Today, my small prayer is, government may give its counter.
ସେ କଥା କୁହନ୍ତୁ।
I have interim petition allowed today. ଏମାନେ
ଇଣ୍ଟରଭେନସନ ଆଲାଉ ହବନି। ଆପଣ ଶୁଣୁଛି ନ ଶୁଣୁଛି କି? ଇଣ୍ଟରଭେନସନ ଆଲାଉ ହବନି।
ତାହେଲେ ଆମେ ଦୁଇ ପାଇବୁ ନା। Intervention allow ହେଲେ justify fees. Intervention allow ହେଲେ ଆମେ
ଆଲାଉ ଦେଲେ ଯାହା ତ ନବା କଥା ନେଇଯାଇଛି, ଆଲାଉ ହେଲେ।
My lord, interim order continue.
They have not filed counter in last case.
No.
In all cases.